ବଢିବ ବ୍ରହ୍ମପୁର ରେଶମ ପାଟର ଚାହିଦା। ପୂର୍ବରୁ ରେଶମ ପାଟ ତିଆରି ପାଇଁ କୌଣସି ତାଲିମ ବ୍ୟବସ୍ଥା ନଥିଲା। ଏହା ସହିତ ବିକ୍ରି ପାଇଁ ପର୍ଯ୍ୟାପ୍ତ ସୁବିଧା ମଧ୍ୟ ନଥିଲା, ଯାହାଫଳରେ ବୁଣାକାରମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ରେଶମ ପାଟର ପ୍ରଚାର ପ୍ରସାର ପାଇଁ ସହଯୋଗର ହାତ ବଢ଼ାଇଛି ବ୍ରହ୍ମପୁର ମହାନଗର ନିଗମ। ସହରର ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ନିର୍ମିତ ହୋଇଥିବା ତାଲିମ ଏବଂ ବିକ୍ରୟ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯାଇଛି, ଯେଉଁଠି ବୁଣାକାରମାନେ ତାଲିମ ନେବା ସହିତ ପାଟ ବିକ୍ରି ମଧ୍ୟ କରିପାରିବେ।
ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଛି ପାଟବୁଣା ତାଲିମ ଏବଂ ବିକ୍ରୟ କେନ୍ଦ୍ର। ବ୍ରହ୍ମପୁର ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଏହି କେନ୍ଦ୍ର ଥିବାବେଳେ ଏଥିରେ ରହିଛି ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି କେନ୍ଦ୍ରରେ ବୁଣାକାରଙ୍କୁ ନୂଆ ଡିଜାଇନର ପାଟ ବୁଣିବା ନିମନ୍ତେ ତାଲିମ ଦିଆଯିବ। ଏଥିପାଇଁ ଏଠାରେ ରହିଛି ମୋଟ 15ଟି ମେସିନ୍। ବୁଣାକାରମାନେ ଚାହିଁବେ ଯଦି ଏଠାରେ ରହି 24 ଘଣ୍ଟା କାମ ବି କରିପାରିବେ। ପାଟ ବୁଣିବା ପରେ ଉକ୍ତ ପାଟକୁ ବିକ୍ରି କରିବା ନିମନ୍ତେ କେନ୍ଦ୍ରର ଉପର ମହଲାରେ ଏକ ପାଟ ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ଫଳରେ ବୁଣାକାରମାନେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହୋଇପାରିବେ। ପାଟବୁଣା ତାଲିମ ଏବଂ ବିକ୍ରୟ କେନ୍ଦ୍ରକୁ ପରିଚାଳିତ କରିବା ପାଇଁ ପରିବର୍ତ୍ତନ ନାମକ ଜଣେ ଏନ୍ଜିଓ ସହିତ ଏମ୍ଓୟୁ କରିଛି ବିଏମ୍ଇସି। ଏହି କେନ୍ଦ୍ରରେ 10ଟି handloom machine, dyeing machine, quality ଦେଖିବା ପାଇଁ ଏକ ଲାବୋରେଟୋରୀ ରହିଛି। ଫଳରେ ବୁଣାକାରମାନେ ଭଲ କ୍ୱାଲିଟିର ପାଟ ବୁଣିବା ସହିତ ଲୋକ ମଧ୍ୟ ନୂଆ ନୂଆ ଡିଜାଇନର ପାଟ ପାଇପାରିବେ। ଏହି କେନ୍ଦ୍ର ଦ୍ୱାରା ବୁଣାକାରମାନେ ପାଟକୁ ଉଚିତ ଦରରେ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ଏନ୍ଜିଓ ସଦସ୍ୟ କହିଛନ୍ତି।
ସେଠି ତାଙ୍କ ପାଇଁ ପୁରା ସୁବିଧା ଦିଆଯାଇଛି। 24/7 ସେମାନେ କାମ କରିପାରିବେ। ସବୁ ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ତା ସାଙ୍ଗରେ ସେଠି ଯେଉଁ ପାଟ ତିଆରି ହେଇଛି ତା ପାଇଁ ସୋରୁମ୍ ମଧ୍ୟ ଉପରେ ତା ପାଇଁ କରାଯାଇଛି। ତ ନିଶ୍ଚିତ ରୂପେ ଏଇ ଗୋଟେ ଛୋଟିଆ ପ୍ରୟତ୍ନ କି ଆମର ସିଲ୍କ ସିଟିକୁ କେମିତି ମାନେ ଲୋକଙ୍କୁ ଆମର ଛୋଟିଆ ଇଣ୍ଡଷ୍ଟ୍ରି ଯେତିକି ଆମର ଓମେନ୍ SHG groups କାମ କଣ୍ଟିନ୍ୟୁସଲି କରିପାରିବେ ଆଉ ତା ସାଙ୍ଗରେ ଆମର ଲୋକ ଅଥେଣ୍ଟିକ୍ ସିଲ୍କ ଶାଢ଼ୀଜ ମଧ୍ୟ ପାଇବେ।
Handloom machine, jacquard with jacquard machine, ଆଉ ଆମର ଆସିଛି ଡାଇଂ ମେସିନ୍, ଆଉ କ୍ୱାଲିଟି ଚେକ୍ କରିବା ପାଇଁ ଆମ ଲାବୋରେଟୋରୀ ମଧ୍ୟ MSME ଥ୍ରୁରୁ ସେଟଅପ୍ ହେଇଛି, ଯାହାଦ୍ୱାରା କି ଆମର ଯେଉଁ କ୍ୱାଲିଟି ଅଛି କିମ୍ବା ଯାହାର ଅଛି ଗୁଣବତ୍ତା ବଢ଼ିପାରିବ। ଆମେ ବାହାରେ ତାକୁ ଅଧିକ ସେଲ୍ସ, ମାନେ ଅଧିକ ଦାମରେ ଯେଉଁ ଠିକ୍ ଦାମ ପାଇପାରିବେ ଆମ ବୁଣାକାରମାନେ।
ବ୍ରହ୍ମପୁର ସହରରେ ରହୁଥିବା ପାଟ ବୁଣାକାରମାନଙ୍କୁ ନେଇ 20ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। କିଛି ବୁଣାକାରଙ୍କ ନିଜସ୍ୱ ଘର ଥିବାବେଳେ ଅନ୍ୟ କିଛି ଭଡ଼ା ଘରେ ରହି ପାଟ ବୁଣୁଥିଲେ। ଏବେ ଭଡ଼ା ଘରେ ପାଟ ବୁଣିବା କାଠିକର ପାଠ ହେଉଥିବାରୁ ବର୍ତ୍ତମାନ ସେମାନେ ଠିକ୍ସେ ପାଟ ବୁଣିପାରିବେ ବୋଲି କହିଛନ୍ତି। ଏହା ସହିତ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ପୂର୍ବରୁ ବୁଣାକାରମାନେ ପାଟ ବିକ୍ରିକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ତାହା ଦୂର ହେଉଛି ବୋଲି କହିଛନ୍ତି ସେମାନେ।
ବୋଲେ ଆମର 100ଟା ଲୋକ ଅଛନ୍ତି ନା, 100 ଜଣ, 20ଟା 19ଟା ଗ୍ରୁପ୍ ହେଲେ ଆଉ ବେଶୀ ଲୋକ ନା। ଏଇଠି କେତେଟା 10ଟା ତନ୍ତ ଅଛି, 10ଟା 15ଟା, ଏଇଟା ହେଇପାରିବ କି? ଆମକୁ ଆଉ ଟିକେ ସାହାଯ୍ୟ କଲେ, ଆମକୁ ନିଜ ଘର ଦ୍ୱାର ଦେଲେ, ଆମେ ଆଉଥରେ ତନ୍ତ ପକେଇକିରି ଆମେ ଇଏ କରୁ।
ଆମ ଘର ଛୋଟ ହେବାରୁ ପଦାକୁ ପଳାଉଛନ୍ତି ମଣିଷମାନେ। ଏଇଠି ହେଲେ ସମସ୍ତେ ଆସିବେ, ଆସି କାମ କରିବା ସୁବିଧା ହେବ ବୋଲିକିରି ଏଇଠିକି ଆମେ ଆସୁଛୁ। ଆମ ଶାଢ଼ୀ ଗୋଟେ 5 ଦିନରେ, ଦୁଇଟା ହେଉଛି 10 ଦିନରେ ଓହ୍ଲୁଥାଉଛି। ଆମେ ସାହୁକାରକୁ ଦେବାର, ଏବେ ଏଇଠିକି ଆସିଲାଠୁ ଆମେ କ'ଣ ହେଲା, ଅଧିକା ପେମେଣ୍ଟ ପାଇବୁ ବୋଲିକିରି ଆମେ ଏଇଠିକି ଆସୁଛୁ।
ବୁଣାକାରମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ଏହି କେନ୍ଦ୍ର ଦ୍ୱାରା ବୁଣାକାରମାନେ ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।